ମନ କୀ ବାତରେ ଓଡିଶାର ହିରୋଦ ପଟେଲଙ୍କ ଉଦାହରଣ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ହିରୋଦ ତାଙ୍କ ବାପା ଶିବଶଙ୍କର ପଟେଲଙ୍କ ସହିତ ପାରମ୍ପରିକ ପ୍ରଣାଳୀରେ କରୁଥିବା ଚାଷ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୋଦି। ତେବେ ଏହି ମନ କୀ ବାତ କାର୍ଯ୍ୟକ୍ରମ ଆଜି ଶୁଣିବା ସହ ଓଡିଶାର ଯୁବ ଚାଷୀଙ୍କ ବାବଦରେ ପିଏମ୍ କହିଥିବାରୁ ଧନ୍ୟବାଦ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
अपने पिता शिवशंकर पटेल के साथ पारंपरिक ढंग से धान की खेती करते हैं।
131ତମ ଏପିସୋଡ, 1ରୁ ଆରମ୍ଭ କରି 131। ଏଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ସାଧାରଣ ଲୋକ ଯିଏ ଅସାଧାରଣ କାମ କରୁଛି ତାକୁ ଲୋକଲୋଚନକୁ ଆଣିବା। ଏବଂ ଆଜି ରାଷ୍ଟ୍ର ମୁଖ୍ୟ ଭାବରେ ଇଏ ବୋଧେ ବିଶ୍ୱର ଏକମାତ୍ର ରାଷ୍ଟ୍ର ମୁଖ୍ୟ ଯିଏ ନିରନ୍ତର ଭାବରେ 131 ମାସ ହେଲା ନିରନ୍ତର ଲୋକଙ୍କ ସଚେତନତା ବଢ଼ାଇବା, ଲୋକ ଆତ୍ମବିଶ୍ୱାସ ବଢ଼ାଇବା, ଆମ ଐତିହ୍ୟ ସଂସ୍କୃତି ପରମ୍ପରାକୁ ପୁନର୍ଜୀବିତ କରିବା ଏବଂ ସାଧାରଣ ଲୋକ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଇଏ ହେଉଛି ମୁଖ୍ୟ କାର୍ଯ୍ୟ। ଆଜି କ୍ଷୀରୋଦ ପଟେଲ ତାର ପରିଚୟ କେହି ଜାଣିନଥାନ୍ତା, ଆଜି ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେବା କାରଣରୁ ଏବଂ ତାଙ୍କ କର୍ମ ପାଇଁ, ତାଙ୍କ ତ୍ୟାଗ ତପସ୍ୟା ସାଧନା ପାଇଁ ଆଜି ତାଙ୍କୁ ପ୍ରଧାନମନ୍ତ୍ରୀ ସ୍ୱୀକୃତି କେବଳ ଦେଇନାହାନ୍ତି, 140 କୋଟି ଲୋକଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।